Reporters Today, Odisha's fastest growing web news channel.
Paradip ଶିଳ୍ପାଞ୍ଚଳକୁ ଏକ ସୁସ୍ଥ ଶିଳ୍ପାୟନ ବାତାବରଣରେ ସୃଷ୍ଟି କରିବା ପାଇଁ ପୁଲିସ ସଦାବେଳେ ପଦକ୍ଷେପ ନେଇ ଆସିଛି। ଆପଣମାନେ ଦେଖିଥିବେ, ନିକଟ ଅତୀତରେ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ, ଏରିଆ ଡୋମିନେସନ୍ କରିଥିଲୁ। କ୍ରିମିନାଲଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଝିରେ ମଝିରେ ଗ୍ରହଣ କରାଯାଉଛି। ଏ ସଂକ୍ରାନ୍ତରେ ଗତକାଲି ବ୍ଲକିଂ ଚାଲିଥିବା ସମୟରେ ଆମକୁ ଖବର ମିଳିଲା ଯେ କିଛି ସନ୍ଦିଗ୍ଧ ଯୁବକ ଗୋଟେ ଜାଗାରେ ବସି କିଛି ପ୍ଲାନିଂ କରୁଛନ୍ତି। ସେମାନଙ୍କୁ ଇମିଡ଼ିଏଟଲି ଆମେ ରେଡ୍ କଲୁ। ରେଡ୍ କରିବା ଭିତରେ ଜଣାଗଲା ଯେ 8 ଜଣ ଯୁବକ ମଦ ପିଇ ସେଠି ଯୋଜନା କରୁଥିବା ସମୟରେ ପୋଲିସ ପାର୍ଟି ସେମାନଙ୍କୁ ଚେଜ୍ କଲା। ଚେଜ୍ରୁ ଚାରି ଜଣ ସେମାନଙ୍କୁ ଧରିପାରିଲା। ଅନ୍ଧାର ମଧ୍ୟରେ ଆଉ ଚାରି ଜଣ ଖସିଗଲେ। ଯେଉଁ ଚାରି ଜଣ ଧରା ପଡ଼ିଲେ, ସେମାନଙ୍କ ନାଁ ହେଉଛି ଗୁଜୁ ଆଲିଆସ୍ ସୁଜୟ କୁମାର ମହାନ୍ତି, ମାନସ ଆଲିଆସ୍ ପ୍ରକାଶ ମହାନ୍ତି, ଧନ ଆଲିଆସ୍ କାହ୍ନୁ ରାଉତ, ଲକ୍ଷ୍ମୀଧର ସିଂ ଆଲିଆସ୍ ଚଗଲା। ଏମାନଙ୍କୁ ଆମେ ଆଣି ଭେରିଫିକେସନ୍ କରାଗଲା। ଦେଖାଗଲା ଯେ ସେମାନଙ୍କ ନାଁରେ ବହୁତ ଗୁଡ଼ିଏ କ୍ରିମିନାଲ ଇନସିଡେଣ୍ଟସ୍ ରହିଛି। ସେମାନେ ପୂର୍ବରୁ ବହୁତ ପୁରୁଣା କେସ୍ରେ ମଧ୍ୟ ଇଏ ଅଛନ୍ତି, ୱାଣ୍ଟେଡ଼ ଅଛନ୍ତି। ସେମାନଙ୍କୁ ଆଜି ଗିରଫ କରାଯାଇଛି। ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ଅନ୍ୟ କୌଣସି ଗତିବିଧି ରହିଛି, ତାର ମଧ୍ୟ ଭେରିଫିକେସନ୍ ଚାଲିଛି। ଏଇଭଳି ଯଦି କିଛି ନଜରକୁ ଆସେ କି ପାରାଦୀପ ଅଞ୍ଚଳରେ ଆଇନ ଶୃଙ୍ଖଳା କିମ୍ବା ଏ କ୍ରିମିନାଲାଇଜେସନ୍ ବଢ଼ିବାର କିଛି ଦେଖାଯାଏ, ପୁଲିସ ସଦାବେଳେ ସଜାଗ ରହିଛି, ଦୃଢ଼ ହସ୍ତରେ ସେମାନଙ୍କୁ ଦମନ କରି ଚାଲିଛି। ଆଗକୁ ମଧ୍ୟ ଏହି ପଦକ୍ଷେପ ଜାରି ରହିବ। ସେମାନଙ୍କ ଠାରୁ ତିନୋଟି ଲାଇଭ୍ ବମ୍, ଦୁଇଟି ଖଣ୍ଡା, ମଦ ବୋତଲ, ଲଙ୍କା ଗୁଣ୍ଡ ଏସବୁ ଜିନିଷ ଜବତ କରାଯାଇଛି।